ଝାରସୁଗୁଡା ଉପନିର୍ବାଚନ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। କାଲି ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ବିଜେଡି ପକ୍ଷରୁ 18 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ସେଦିନ ବିଜୁ ଜନତା ଦଳର ବହୁ ସଂଖ୍ୟାରେ କର୍ମୀ, ଶୁଭେଚ୍ଛୁ ଓ ବରିଷ୍ଠ ନେତା ସାମିଲ ହେବେ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେହିପରି ଆସନ୍ତା 15 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିବା ନେଇ ଦଳୀୟ ସୂତ୍ରରୁ ଏହି ସୂଚନା ମିଳିଛି।
ଆପାତତଃ 18 ତାରିଖ ଦିନ ହେବା ପାଇଁ ସ୍ଥିରୀକୃତ ହେଇଛି ଏବଂ ସେଦିନ ଆମର ବହୁତ ସଂଖ୍ୟାରେ କର୍ମୀ, ସମର୍ଥକ, ଶୁଭେଚ୍ଛୁ ସମବେତ ହେବେ ଏବଂ ନମିନେସନ୍ ଫାଇଲ୍ ହେବ। ଏ ନିର୍ବାଚନରେ ମଧ୍ୟ ବିକାଶ ହିଁ ଆମର ପ୍ରସଙ୍ଗ। ବିକାଶର ପ୍ରସଙ୍ଗକୁ ନେଇ ଆମେ ଲୋକଙ୍କ ପାଖକୁ ଅତୀତରେ ଯାଇଛୁ, ବର୍ତ୍ତମାନ ବି ଯିବୁ। କାରଣ ଅନବରତ ଭାବରେ, କ୍ରମାଗତ ଭାବରେ, ନିରବିଚ୍ଛିନ୍ନ ଭାବରେ ଆମେ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ଅଞ୍ଚଳର ଏବଂ ସମାଜର ବିଭିନ୍ନ ବର୍ଗର ସର୍ବବିଧ ବିକାଶର ପ୍ରକ୍ରିୟା ଆମେ ଜାରି ରଖିଛୁ।
ବିଜୁ ଜନତା ଦଳ ହେଉଛି ଜନତାଙ୍କ ଦଳ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜନତାଙ୍କ ନେତା। ଆମକୁ କୌଣସି ପ୍ରକାର ପ୍ରସଙ୍ଗ ନାହିଁ, ଆମର ଖାଲି ଗୋଟିଏ ମାତ୍ର ପ୍ରସଙ୍ଗ, ସେଟା ହେଉଛି ବିକାଶର ପ୍ରସଙ୍ଗ। କିନ୍ତୁ ଯଦି ହେବ ତାହେଲେ 18th କଥାବାର୍ତ୍ତା ଚାଲିଛି, କିନ୍ତୁ ଯେତେବେଳେ ବି ଫାଇନାଲ ହେବ ଆମେ ଗଣମାଧ୍ୟମକୁ ଜଣାଇଦେବୁ। ଯେମିତି ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ କରୁଥିଲେ ତାଠୁ ବେଶୀ ପଛେ ହେବ, କିନ୍ତୁ କମ୍ ହେବନି।